ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଦେଖିବା। ଯେମିତିକି ମୁଁ ଆପଣଙ୍କୁ ପାଇପିନ୍ କେମିତି ବନାଯାଏ ସେଇଟା ଆପଣଙ୍କୁ ଦେଖେଇଥିଲି। ତ ଏବେ ଆପଣଙ୍କୁ ଦେଖେଇବି ପାଇପିନ୍ଟା ଆମର ବ୍ଲାଉଜରେ ଆମେ କେମିତି ଲଗାଉ ଆଉ ପରଫେକ୍ଟ ଭାବେ କେମିତି ବସେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି, ତ ସେମାନେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ଲାଉଜର ସବୁ ଫିନିସିଂ କରିସାରୁଛେ, ମାନେ ସାଇଡ଼୍ ଫିଟିଂ ସବୁ, ବଟମ୍ ପଟି ଏରା ସବୁ ଆମେ ଲଗେଇ ସାରୁଛେ। ତାପରେ ଆମେ ବେକରେ ପାଇପିନ୍ ଲଗେଇଥାଉ। କେହି କେହି ଅଛନ୍ତି ଆଗ ପାଇପିନ୍ ଲଗେଇକି ତାପରେ ସବୁ ଫିଟିଂ କରନ୍ତି। ତ ଯେମିତି ବି ଆପଣଙ୍କର ଇଚ୍ଛା, ଆପଣ ଯେମିତି ବି କରିପାରିବେ। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବା ନା ଆମେ ବେକର ଗୋଲେଇଟାକୁ ଫାଷ୍ଟ ମାପି ନେଇଯାଇଥିବା, ତାପରେ ଆମେ ପାଇପିନ୍ ବନେଇଥିବା। ତ ସେଇ ପାଇପିନ୍କୁ ଆମେ କ'ଣ କରିବା ନା ଏଥିରେ ବସେଇବା। ଯେତେବେଳେ ଆମେ ବସଉ, ଆଗ ଆମେ ବେକଟାକୁ ଭଲସେ ଫିନିସିଂ କରି ଆଗ ସାଇଜ୍ କାଟିଦେଉ। କାଟି ସାରିଲା ପରେ ମଝିରେ ଯାହା ବି କିଛି ବି ଯଦି କିଛି ସୂତା ଫୁତା ବାହାରିଥାଏ, ତ ତାକୁ ଆମେ ଫିନିସିଂ ଭାବେ କାଟିଦେଉ। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ପାଇପିନ୍ଟାକୁ ବସେଇବା। ପାଇପିନ୍ଟାକୁ ଦେଖନ୍ତୁ, ଏମିତି ପ୍ରଥମରୁ, ମାନେ ବ୍ଲାଉଜର ଷ୍ଟାର୍ଟିଂର ମୁହଁ ପାଖରୁ ଧରିକି ଆମେ ଧୀରେ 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 କରି ଷ୍ଟିଚ୍ କରିବା। ଯେମିତିକି ହାଫ୍ ଇଞ୍ଚ ଖଣ୍ଡେ ଛାଡ଼ିକି ହିଁ ଷ୍ଟିଚ୍ କରିବା। ଆଉ ଦେଖିବେ, ଷ୍ଟିଚ୍ କଲାବେଳେ ଯେମିତି ସ୍ପିଡ଼ ନ କରିଦିଅନ୍ତି ଆପଣ, ତଳ ମାନେ ବ୍ଲାଉଜଟା ଖସି ଯାଇଥିବ, ତ ଆପଣଙ୍କର ପଟି ଉପରେ ସିଲେଇ ପଳେଇଥିବ। ଯେଉଁମାନେ ବିଗନର୍ ଅଛନ୍ତି, ସେମାନେ ଧୀରେ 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 କରି କରିବେ ଆଉ ପଛପଟ ଦେଖୁଥିବେ ମଧ୍ୟ ହେଉଛି ନା ନାହିଁ ଠିକ୍ସେ। ତ ଦେଖନ୍ତୁ, ମୁଁ ସେଇଭଳି ଭାବେ ଧୀରେ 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 କରୁଛି। ଆଉ ଯେତେବେଳେ ଆମେ ଲଗାଉଥିବା, ତ ସିଲେଇ ହେଇଯାଇଥିବ, ତ ତାକୁ ଆମେ ହାତରେ ଭିଡ଼ି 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 ଭିଡ଼ିକି ନେଉଥିବା ସିଲେଇ ଗଲାବେଳେ, କାହିଁକିନା ସେମିତି କଲେ ଆମର ଫିନିସିଂ ରହିବ। ତ ଦେଖିବେ, ପାଇପିନ୍ର ଡୋରି ସାଇଡ଼୍ରେ ହିଁ ଯେମିତି ଷ୍ଟିଚ୍ଟା ପଡ଼ି ପଡ଼ି ଯାଉଥିବ। ଯଦି ଆପଣଙ୍କର ଡିଷ୍ଟାନ୍ସରେ ପଡ଼ିବ, ତ ଆପଣଙ୍କର ପାଇପିନ୍ଟା ଢିଲା ରହିଯିବ ଆଉ ଫିନିସିଂ ମଧ୍ୟ ଦେଖାଯିବନି। ତ ସେଇ ଅନୁସାରେ ହିଁ ଆପଣ ଷ୍ଟିଚ୍ କରିବେ। ଦେଖିବେ, ଯେମିତି ଡୋରିର ସାଇଡ଼୍ରେ କରେ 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 ଯେମିତି ପଡ଼େ। ତ ଦେଖନ୍ତୁ, ଗୋଟେ ପଟ ସିଲେଇ ମୋର ପାଇପିନ୍ରେ ବସିଗଲା। ତ ଯେତିକି ଦରକାର ରଖିକି ତାପରେ ତାକୁ କାଟିଦେବେ। ତାପରେ ଏବେ ମୁଁ ପାଇପିନ୍ଟାକୁ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିବି। ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରିଛି, ସେମିତି ଫୋଲ୍ଡ କରିକି ହିଁ ଷ୍ଟିଚ୍ କରିବି।
ପାଇପିନ୍ ଲଗେଇ ସାରିଲା ପରେ ଆମେ ଯେମିତିକି କ୍ରସ୍ ପଟି ଲଗେଇ ସାରିଲା ପରେ ଆମେ ତାକୁ ରାଉଣ୍ଡ ୱାଇଜ୍ ଆମେ କଟ୍ କରି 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 ଯାଉ କର୍ଣ୍ଣର ୱାଇଜ୍ରେ। ତ ଏଇଟାକୁ ମଧ୍ୟ ସେମିତି ଆମେ କଟ୍ କରି କରି ଯିବା ସବୁ ସାଇଡ଼୍ରେ। ଦେଖନ୍ତୁ, ମୁଁ କେମିତି କଟ୍ କରୁଛି। ଆମେ ଯେଉଁ ପାଇପିନ୍ ଲଗେଇଥିଲେ, ତା ଉପରେ କିନା ଆମେ ଯେଉଁ କପଡ଼ା ଉପରେ ଯେଉଁ ପାଇପିନ୍ଟା ଲଗେଇଥିଲେ, ତ ସେ କପଡ଼ାକୁ ହିଁ ଆମେ ଟିକେ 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 ମଝିରେ କଟ୍ କରି କରି ଯିବା। ଏଇଟା କରିବା ଦ୍ୱାରା କ'ଣ ହୁଏ ନା, ଆମର ପାଇପିନ୍ଟା ଭଲସେ ଆରାମସେ ଫୋଲ୍ଡ ହେଇଯାଏ ଭିତରକୁ, ଯାହାଫଳରେ କି ଫିନିସିଂ ରହେ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ତ ଦେଖନ୍ତୁ, ମୁଁ ଏଇଭଳି ଭାବେ କଟ୍ ଲଗାଇ ଦେଉଛି। କଟ୍ କରିସାରିବା ପରେ ଏବେ ତା ମୁହଁଟାକୁ ଆମେ କ'ଣ କରିବା ନା, ପାଇପିନ୍ଟାକୁ ଟିକେ ଫୋଲ୍ଡ କରିକି ଭିତରକୁ, ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି ଟିକେ ପୂର୍ବରୁ, ତ ସେଇଟାକୁ ଆମେ ସେମିତି ଫୋଲ୍ଡ କରି ଆମେ ଷ୍ଟିଚ୍ଟା କରିବା।
ତ ଦେଖନ୍ତୁ, ଆମର ଏବେ ବ୍ଲାଉଜରେ ପାଇପିନ୍ ଲାଗିବା ଫିନିଶ୍ ହେଇଗଲା। ତ ଦେଖନ୍ତୁ, କେତେ ଭଲସେ ଲାଗିଛି ଆଉ ଫୋଲ୍ଡ ହେଇଗଲା ପରେ ମଧ୍ୟ ଫିନିସିଂ ମଧ୍ୟ ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ନିହାତି ଭାବେ ଏଇଟା ଭଲ ଲାଗୁଥିବ। ତ ଚାଲନ୍ତୁ ଦେଖିବା ଏବେ ତାର ଫାଇନାଲ୍ ଲୁକ୍। ତ ଦେଖନ୍ତୁ ତାର ଫାଇନାଲ୍ ଲୁକ୍ଟା ବ୍ଲାଉଜର। ତ ଏ ବ୍ଲାଉଜରେ ମୋର କ୍ରସ୍ ପଟି ଲାଗିଥିଲା, ତ ମୁଁ ତାକୁ କାଢ଼ିକି ଏଥିରେ ପାଇପିନ୍ ଲଗେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ଫିନିସିଂ ମଧ୍ୟ ହେଇଛି। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ମଧ୍ୟ ନିହାତି ଭାବେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ।